ଲୋୟର ପିଏମଜିରେ ଗର୍ଜିଲା ଚୁକ୍ତିଭିତ୍ତିକ ଏନପିଏସ୍ ଶିକ୍ଷକ ସଂଘ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ବେଳେ 2016 ପୂର୍ବରୁ ନିଯୁକ୍ତି ଶିକ୍ଷକଙ୍କ ପ୍ରତି ଅବିଚାର କରାଯାଇଥିବା ଅଭିଯୋଗ। 2 ଦିନ ଭିତରେ ନିଷ୍ପତ୍ତି ନ ନେଲେ ମ୍ୟାଟ୍ରିକ ସମେଟିଭ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଲା ସଂଘ। କ୍ୟାମ୍ପେନରେ କମ୍ପିଲାଣି ପଦ୍ମପୁର ମଇଦାନ। ସଭା ଶୋଭାଯାତ୍ରା କରି ଭୋଟ ମାଗୁଛନ୍ତି ଉଭୟ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ପଦ୍ମପୁରରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ତଡ଼ିପାର କରିବାକୁ ସିଇଓଙ୍କ ନିକଟରେ ଫେରାଦ ହୋଇ ଦାବି କଲା ବିଜେପି। ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଲେ ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଏବଂ ଭିଡିଓ ଭାଇରାଲ ଘଟଣାରେ ଫଟୋ ଭାଇରାଲ କରିଥିବା ୟୁଟ୍ୟୁବର ଯୁବକଙ୍କ ନାଁରେ ଏତଲା ଦେଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଭିନ୍ନ ସଂଗଠନ। ଭାଇରାଲ ହୋଇଥିବା ଫଟୋରେ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ। ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ଠାରୁ ନଗଦ 2.5 କୋଟି ଟଙ୍କା ଠାବ। ଅର୍ଚ୍ଚନାଙ୍କ 40 ଲକ୍ଷର ଦାମୀ କାରକୁ ଜବତ କଲା ଇଡି। ପଚରା ଉଚରା ପାଇଁ 10ରୁ 12 ଜଣଙ୍କୁ ଇଡି ସମନ କରିଥିବା ସୂଚନା। ଆସନ୍ତାକାଲିଠାରୁ କରିପାରେ ଜେରା। ବିହାର ବୈଶାଳୀରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଶୋଭାଯାତ୍ରା ଉପରେ ଚଢ଼ିଗଲା ଟ୍ରକ୍। 19 ଜଣଙ୍କର ମୃତ୍ୟୁ, ଅନେକ ଆହତ ହୋଇଥିବା ସୂଚନା। 19 ମୃତକଙ୍କ ମଧ୍ୟରେ 7 ଶିଶୁ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା, ପୋଲିସକୁ ମିଳିଲା କଟା ମୁଣ୍ଡ। ହତ୍ୟାକାରୀ ପ୍ରେମିକ ଅଫତାବ କାମ କରୁଥିବା ଗୁରଗ୍ରାମ IT company ଅଞ୍ଚଳରୁ ମିଳିଲା କଟା ମୁଣ୍ଡ। ମୁଣ୍ଡଟି ଶ୍ରଦ୍ଧାଙ୍କର ହୋଇଥିବା ସନ୍ଦେହ କରୁଛି ପୋଲିସ। ଆଜି ହେବ ହତ୍ୟାକାରୀ ପ୍ରେମିକ ଅଫତାବର ନାର୍କୋ ଟେଷ୍ଟ। କତାରରେ ଫିଫା ବିଶ୍ୱକପ୍ 2022 ଫିଭର। କାଲିଠାରୁ ଆରମ୍ଭ ହୋଇଛି ଏହି ଫୁଟବଲ ମହାକୁମ୍ଭ। କତାରରେ ହୋଇଥିବା ଉଦ୍ଘାଟନୀ ମ୍ୟାଚରେ ବାଜିମାତ କଲା ଇକ୍ୱେଡର। ରାଜଧାନୀ ଦୋହାରେ ମ୍ୟାଚ୍ ଦେଖିବାକୁ ଫୁଟବଲ ପ୍ରେମୀଙ୍କ ଖଚାଖଚ ଭିଡ଼। ପ୍ରଥମ ଭାରତୀୟ ମହିଳା ଖେଳାଳି ଭାବେ ଏସିଆନ୍ କପ୍ ଟେବୁଲ ଟେନିସରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଲେ ଷ୍ଟାର ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା। ତିନିଥରର ଏସିଆନ୍ କପ୍ ଚାମ୍ପିୟନ ହିନା ହୟାତଙ୍କୁ 4-2 ସେଟ୍ରେ ପରାସ୍ତ କରି ଏହି ସଫଳତା ହାସଲ କଲେ ମନିକା। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ 65 ରନରେ ବିଜୟ ହାସଲ କରିବା ସହ ସିରିଜ 1-0 ଆଗୁଆ ରହିଲା ଭାରତ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଶତକ ଏବଂ ହୁଡାଙ୍କ ଚମତ୍କାର ବୋଲିଂ ଟିମ୍ ଇଣ୍ଡିଆକୁ ଦେଲା ବିଜୟ।